ପିଲାମାନେ, ନମୁନା ପ୍ରଶ୍ନପତ୍ର ଦେଖିବା ବର୍ତ୍ତମାନ। ଆଉ 2 ଦିନ ଅଛି, ଭଲ ଭାବରେ ପରିଶ୍ରମ କର। ଓକେ, ମୁଁ ପରିଶ୍ରମ କରିବାକୁ ରେଡ଼ି ଅଛି, ତୁମେ ବି ପରିଶ୍ରମ କର। ଓକେ, ପ୍ରଥମ ପ୍ରଶ୍ନ ଏଇଠି ଦେଖ, 50ଟି ପ୍ରଶ୍ନ ଅଛି। କବି ବଳରାମ ଦାସ କେଉଁ ଧର୍ମର ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ? ଶାକ୍ତ, ବୈଷ୍ଣବ, ଶୈବ, ସୌର। ଉତ୍ତର କ'ଣ ହେବ? ଉତ୍ତର ହେଉଛି ବୈଷ୍ଣବ। ନେକ୍ସଟ ପ୍ରଶ୍ନ, ଫଟାଫଟ ଆନ୍ସର ଦିଅ ଲାଇଭ୍ ଚାଟ୍ ବକ୍ସରେ। ବଳରାମ ଦାସଙ୍କର ଜଗମୋହନ ରାମାୟଣ କେଉଁ କାବ୍ୟକୁ ଆଧାର କରି ରଚିତ? ସଂସ୍କୃତ ମହାଭାରତ, ସଂସ୍କୃତ ରାମାୟଣ, ସଂସ୍କୃତ ଭାଗବତ, ଉପନିଷଦ। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ସଂସ୍କୃତ ରାମାୟଣ। ସଂସ୍କୃତ ରାମାୟଣକୁ କେନ୍ଦ୍ର କରି ଏହି କାବ୍ୟକୁ ଆଧାର କରି ରଚିତ। ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ମଧ୍ୟ ସୁପରିଚିତ? ଏ ପ୍ରଶ୍ନ ଆସିପାରେ। ବ୍ରହ୍ମପୁରାଣ, ଭାବପୁରାଣ, ଦାଣ୍ଡି ରାମାୟଣ, ବ୍ରହ୍ମାଣ୍ଡ ରାମାୟଣ। ଜଗମୋହନ ରାମାୟଣକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରଚନାଟି କବିଙ୍କର କୃତି ନୁହେଁ? କେଉଁ ରଚନାଟି କବିଙ୍କର କୃତି ନୁହେଁ? ଭାବସମୁଦ୍ର, ବିଲଙ୍କା ରାମାୟଣ, ବଟ ଅବକାଶ, ଲକ୍ଷ୍ମୀ ପୁରାଣ। ପିଲାମାନେ, ଏଇଠି କ'ଣ ନା ବିଲଙ୍କା ରାମାୟଣ ତାଙ୍କର ନୁହେଁ। ନେକ୍ସଟ ପ୍ରଶ୍ନ, ବଳରାମ ଦାସ କାହାର ସମସାମୟିକ ଥିଲେ? ବଳରାମ ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ନା ଦିବ୍ୟସିଂହ ଦେବ? ଉତ୍ତର ହେଉଛି ବଳରାମ ଦାସ ଏଇ ପ୍ରତାପରୁଦ୍ରଙ୍କ ସମୟରେ ଥିଲେ। ନେକ୍ସଟ ପ୍ରଶ୍ନ, ସରସୁନ୍ଦରୀ କବିତାର କବି କିଏ? 6 ନମ୍ବର ପ୍ରଶ୍ନ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। କ'ଣ ହେବ? ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ସରସୁନ୍ଦରୀ କବିତାର କବି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, 7 ନମ୍ବର, କବିତାଟି କବିଙ୍କର କେଉଁ କାବ୍ୟରୁ ଗୃହୀତ? ଓକେ, କେଉଁ କାବ୍ୟରୁ ଗୃହୀତ? ହରିବଂଶ, ଶୂନ୍ୟ ସଂହିତା, କ୍ଷେତ୍ର ମାହାତ୍ମ୍ୟ ନା ଅଷ୍ଟଗୁଜ୍ଜରୀ? ଉତ୍ତର ହେଉଛି ହରିବଂଶରୁ। ଏଇ କାବ୍ୟଟା, ଏଇ କବିତାଟି କବିଙ୍କର ହରିବଂଶ କାବ୍ୟରୁ ଗୃହୀତ। ନେକ୍ସଟ ପ୍ରଶ୍ନ, ଏହି କବିତାଟି ହରିବଂଶର କେଉଁ ଖଣ୍ଡ ଓ କେଉଁ ଅଧ୍ୟାୟରୁ ଆସିଅଛି? 8 ନମ୍ବର ପ୍ରଶ୍ନ ନା ଉତ୍ତର ହେଉଛି ତୃତୀୟ ଖଣ୍ଡ ଓ ପ୍ରଥମ ଅଧ୍ୟାୟରୁ ଆସିଅଛି। ଓକେ, ନେକ୍ସଟ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତସିଂହାର କେଉଁ କବି ରୂପେ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି? କବି ସୂର୍ଯ୍ୟ, କବିବର, ବିଦଗ୍ଧ କବି ନା ବିସ୍ମୟ କବି? ଉତ୍ତର ହେଉଛନ୍ତି ତାଙ୍କୁ ବିଦଗ୍ଧ କବି ବୋଲି କୁହାଯାଏ। ବିଦଗ୍ଧ ସାମନ୍ତ ସିଂହାର ବୋଲି କୁହାଯାଏ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ପ୍ରଶ୍ନ, କାହାର ଶିଷ୍ୟତ୍ୱ ଗ୍ରହଣ ପରେ କବିଙ୍କ ପ୍ରତିଭାର ଉତ୍ତରଣ ଘଟିଥିଲା? କାହାର ଶିଷ୍ୟତ୍ୱ ପରେ? କାହାର ଶିଷ୍ୟତ୍ୱ ପରେ ନା ଉତ୍ତର ହେଉଛି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କ ଶିଷ୍ୟତ୍ୱ ପରେ। ନେକ୍ସଟ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ଦେଖିବା। କିଶୋର ବୟସରୁ କେଉଁ ସଂସ୍କୃତ କବିମାନଙ୍କର କାବ୍ୟ ଅଧ୍ୟୟନ କରି ସେ ବିପୁଳ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଓକେ, କିଶୋର ବୟସରୁ। ଉତ୍ତର ହେଉଛି କାଳିଦାସ, ମାଘ, ଭାରବୀ, ସେ ସମସ୍ତ ହେବ। ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ? ପ୍ରଶ୍ନ କବିମାନଙ୍କ ପ୍ରାୟ ପ୍ରଶ୍ନ ଚାଲିଛି। ସ୍ୱଭାବ କବି, ଭକ୍ତ କବି, ପ୍ରକୃତ କବି, କବିବର। କ'ଣ ହେବ? ମଧୁସୂଦନ ରାଓ କିଏ? ଉତ୍ତର ହେଉଛି କ'ଣ ନା ଭକ୍ତ କବି ମଧୁସୂଦନ ରାଓ। ଓକେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ମଧୁସୂଦନ ରାଓ ସାହିତ୍ୟର କେଉଁ ବିଭାଗରେ ନିଜର ସ୍ୱାକ୍ଷର ଛାଡ଼ି ନାହାନ୍ତି? ଛାଡ଼ି ନାହାନ୍ତି କେଉଁଠି କେଉଁଠି ନା ଉତ୍ତର ହେଉଛି କ'ଣ ନା କାବ୍ୟ, ଗୀତି କବିତା, ଉପନ୍ୟାସ, ପ୍ରବନ୍ଧ। କେଉଁ ବିଭାଗରେ ନିଜର ସ୍ୱାକ୍ଷର ଛାଡ଼ି ନାହାନ୍ତି? 13 ନମ୍ବର ଉତ୍ତର ହେଉଛି ଉପନ୍ୟାସରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତ କବିଙ୍କ ରଚନା ନୁହେଁ? କେଉଁଟା ରଚନା ନୁହେଁ? ମଧୁସୂଦନ ରାଓଙ୍କର ରଚନା ନୁହେଁ କେଉଁଟା? ଛାନ୍ଦମାଳା, କୁସୁମାଞ୍ଜଳି, ଉତ୍କଳ ଗାଥା, ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ତାଙ୍କର ନୁହଁ। ଓକେ, ନେକ୍ସଟ ପ୍ରଶ୍ନ, ନୈତିକତା ବୋଧ ଓ ଉପନିଷଦୀୟ ଭାବଧାରା ସୃଷ୍ଟି କରିଥିବା ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ବ୍ରାହ୍ମଣ ଧର୍ମ ନା ଇହୁଦୀ ଧର୍ମ? ଉତ୍ତର ହେଉଛି ବ୍ରାହ୍ମ ଧର୍ମ ସେ ଗ୍ରହଣ କରିଥିଲେ। ଓକେ, ବ୍ରାହ୍ମଣ ଧର୍ମ। ଆଚ୍ଛା, ବ୍ରାହ୍ମ ଧର୍ମ। ଓକେ, କବି ଗୋଦାବରୀଶ ମହାପାତ୍ର କେଉଁ ବିଦ୍ୟାଳୟ ଛାତ୍ର ଥିଲେ? କବି ଗୋଦାବରୀଶ ମହାପାତ୍ର କେଉଁ ବିଦ୍ୟାଳୟ ଛାତ୍ର ଥିଲେ ନା ଉତ୍ତର ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ ଛାତ୍ର ଥିଲେ କବି ଗୋଦାବରୀଶ ମହାପାତ୍ର। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ୟେସ୍, ନିମ୍ନୋକ୍ତ କେଉଁ କବିତା ସଂକଳନଟି କବିଙ୍କର ରଚନା ନୁହେଁ? କେଉଁଟା ରଚନା ନୁହେଁ? କଣ୍ଟା ଫୁଲ, ପ୍ରଭାତ କୁସୁମ, ବଙ୍କା ଓ ସିଧା, ଆହ୍ୱାନ। କ'ଣ ହେବ? ଉତ୍ତର ହେଉଛି ଆହ୍ୱାନ, ଏଇଟା ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ, କବିଙ୍କ ଦ୍ୱାରା ରଚିତ କେଉଁ କବିତାଟି ଓଡ଼ିଶାର ଜନମାନସରେ ସ୍ୱଦେଶ ପ୍ରୀତିର ଚିରଜାଗ୍ରତ ଆହ୍ୱାନ ସୃଷ୍ଟି କରିପାରିଥିଲା?
ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉଠ କଙ୍କାଳ, ଉଠ କଙ୍କାଳ। ଓକେ। ଆଚ୍ଛା, ନାରୀ କବି କୁନ୍ତଳା କୁମାରୀ ଓଡ଼ିଆ ସାହିତ୍ୟର କେଉଁ ଆଦର୍ଶ ଧାରା ଦ୍ୱାରା ଅନୁପ୍ରାଣିତ? କୁନ୍ତଳା କୁମାରୀ କ'ଣ? ଉତ୍ତର ହେଉଛି ସତ୍ୟବାଦୀ ଦ୍ୱାରା, ମାନେ ସତ୍ୟବାଦୀ ସାହିତ୍ୟ ଦ୍ୱାରା ଆଦର୍ଶିତ। କବିଙ୍କର ସମ୍ବୋଧନ ଗୀତିକା ଗୁଡ଼ିକ ତାଙ୍କ କେଉଁ କବିତା ପୁସ୍ତକରେ ସନ୍ନିବେଶିତ ହୋଇଛି? ଓକେ, କୁନ୍ତଳା କୁମାରୀଙ୍କର ସମ୍ବୋଧନ ଗୀତିକା ଗୁଡ଼ିକ ତାଙ୍କର କେଉଁ କବିତା ପୁସ୍ତକରେ ସନ୍ନିବେଶିତ ହୋଇଛି? ଉତ୍ତର ହେଉଛି ଏଇଟା ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ ନା ସ୍ଫୁଲିଙ୍ଗ? କ'ଣ ହେବ? ଉଚ୍ଛ୍ୱାସ ହେବ ଆନ୍ସର। ଓକେ। ନିମ୍ନୋକ୍ତ କେଉଁଟି କବିଙ୍କର ରଚିତ ଉପନ୍ୟାସ ନୁହେଁ? ରଘୁ ଅରକ୍ଷିତ, ପ୍ରେମ ଚିନ୍ତାମଣି, ପରଶମଣି, ଭ୍ରାନ୍ତି। କେଉଁଟା ନୁହେଁ? ଉତ୍ତର ହେଉଛି ପ୍ରେମ ଚିନ୍ତାମଣି ନୁହେଁ। 22 ନମ୍ବର, ପ୍ରାବନ୍ଧିକ ରତ୍ନାକର ପତି କେଉଁ ବିଭାଗର ଅଧ୍ୟାପକ ଥିଲେ? ଇଂରାଜୀ, ଓଡ଼ିଆ, ଦର୍ଶନ, ସଂସ୍କୃତ। ପୁରା କବିମାନଙ୍କ ଉପରେ ଏଇ ସେଟ୍ଟା, ପୁରା କବିମାନଙ୍କ ଉପରେ। ଓକେ, ଭିଏସ୍ଟିଟା ତ କ'ଣ ହେବ? ଦର୍ଶନ। ଓକେ, ରତ୍ନାକର ପତି କେଉଁ ବିଭାଗର ଅଧ୍ୟାପକ ଥିଲେ? ଦର୍ଶନର ଅଧ୍ୟାପକ ଥିଲେ। ପ୍ରାବନ୍ଧିକ ପତି ରଚନା କରିଥିବା ପ୍ରବନ୍ଧ ଗୁଡ଼ିକ ଯେଉଁ ଗ୍ରନ୍ଥରେ ସଂକଳିତ ହୋଇଛି, ତାର ନାମ କ'ଣ? ସେ ଗ୍ରନ୍ଥର ନାମ କ'ଣ? ଜୀବନ ବିଦ୍ୟାଳୟ? ନାହିଁ, ସେଇଟା ଚିତ୍ତରଞ୍ଜନ ଦାସଙ୍କର। ପ୍ରବନ୍ଧ ପ୍ରକାଶ, ବିଶ୍ୱକୁ ଗବାକ୍ଷ, ପ୍ରବନ୍ଧ ସୌରଭ। ଉତ୍ତର ହେଉଛି କ'ଣ ନା ପ୍ରବନ୍ଧ ପ୍ରକାଶ। ଓକେ, ନେକ୍ସଟ ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଏଇଠି ଆସିଲା ପ୍ରଶ୍ନ। 2, 5, 3, 4। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆସିପାରେ ତୁମର ତିନି ଭାଗରେ। ଓକେ, ନେକ୍ସଟ ପ୍ରଶ୍ନ, ଯେଉଁ ଦୁଃଖ କେବଳ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ, ତାହାକୁ କେଉଁ ଦୁଃଖ କହନ୍ତି? ଏଇଟା ଭୌତିକ ନାଇଁ କି? ତେଣୁ କ'ଣ ହେବ? କିନ୍ତୁ ଭୌତିକ ଯେ, କିନ୍ତୁ ଏଇଟା ଦେହ ମନ କହିଛି। ଦେହ ମନ ମାନେ ଆଧ୍ୟାତ୍ମିକ, ଆତ୍ମା, ଆଧ୍ୟାତ୍ମିକ ଦୁଃଖ। ଓକେ, ଆଧ୍ୟାତ୍ମିକ ଦୁଃଖ। ନେକ୍ସଟ ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କାଳକୁ ଉଜ୍ଜଳ, ଗାନ୍ଧୀ ଓ ଗୋପବନ୍ଧୁ, ବିଶ୍ୱକୁ ଗବାକ୍ଷ, ଶିଳା ଓ ଶାଳଗ୍ରାମ। 26 ନମ୍ବର ପ୍ରଶ୍ନ କ'ଣ ହେବ? ବିଶ୍ୱକୁ ଗବାକ୍ଷ। ଓକେ, ସେଥିପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ କୃତି ନୁହେଁ? ଚିତ୍ତରଞ୍ଜନ ଦାସଙ୍କର କୃତି ନୁହେଁ। ଜୀବନ ବିଦ୍ୟାଳୟ ତାଙ୍କ କୃତି। ଅର୍ଥ ଅର୍ଥାନ୍ତର, ସଂସ୍କୃତି ଓଡ଼ିଶା, ଜାତିରେ ମୋ ଜୀବନ ଯବନ। କେଉଁଟା ନୁହେଁ? ଉତ୍ତର ହେଉଛି ଅର୍ଥ ଓ ଅର୍ଥାନ୍ତର ନୁହେଁ। ଓକେ, ନେକ୍ସଟ 28 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପୁସ୍ତକ ଲେଖକଙ୍କର ଆତ୍ମଜୀବନୀ? କେଉଁ ପୁସ୍ତକ ଲେଖକଙ୍କର ଆତ୍ମଜୀବନୀ? ମିତ୍ରସା ଚକ୍ଷୁଷା, ସ୍ମୃତି ଅନୁଭୂତି, ଉତ୍ତର କକ୍ଷ, ପଥ ପୃଥିବୀ। କ'ଣ ହେବ? ଉତ୍ତର ହେଉଛି ମିତ୍ରସା ଚକ୍ଷୁଷା ପୁସ୍ତକ ଲେଖକଙ୍କ ଆତ୍ମଜୀବନୀ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କେଉଁ ଗ୍ରନ୍ଥ ପାଇଁ? ବିଜ୍ଞାନ ଦୃଷ୍ଟି, ବିଶ୍ୱକୁ ଗବାକ୍ଷ, ଗାନ୍ଧୀ ମଣିଷ, ଆଟମରୁ କ୍ୱାଣ୍ଟମ୍। ଶରତ କୁମାର ମହାନ୍ତି। ଓକେ, ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଗାନ୍ଧୀ ମଣିଷ। ଏହି ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପ୍ରଭାବଶାଳୀ ପ୍ରାବନ୍ଧିକ ଶ୍ରୀଯୁକ୍ତ ମହାନ୍ତି କେଉଁ ବିଭାଗର ଅଧ୍ୟାପକ ଥିଲେ? ଶରତ କୁମାର ମହାନ୍ତି କେଉଁ ବିଭାଗର ଅଧ୍ୟାପକ ଥିଲେ? ଉତ୍ତର ହେଉଛି ଗଣିତ ବିଭାଗର ଅଧ୍ୟାପକ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କର କୃତି ନୁହେଁ? କେଉଁଟା କୃତି ନୁହେଁ? ଆକାଶର ଆହ୍ୱାନ, ବିଜ୍ଞାନ ଦୃଷ୍ଟି, ବିଶ୍ୱକୁ ଗବାକ୍ଷ, ଗ୍ରୀକ ପୁରାଣ ଗଳ୍ପ। କ'ଣ ହେବ? ଉତ୍ତର ହେଉଛି ବିଶ୍ୱକୁ ଗବାକ୍ଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାମାଚରଣ ମିତ୍ରଙ୍କର କୃତି ନୁହେଁ? କେଉଁଟା ବାମାଚରଣ କ'ଣ ମିତ୍ରଙ୍କର କୃତି ନୁହେଁ? କେଉଁଟା? ଆଦିନ ଅଦିନ ବଉଳ। ଓକେ, ଏଇଟା କୃତି ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାଳ୍ପିକଙ୍କର ଏକ ପ୍ରସିଦ୍ଧ ଉପନ୍ୟାସ? ତମ ପ୍ରସିଦ୍ଧ ଉପନ୍ୟାସ କେଉଁଟା ନା ଚନ୍ଦ୍ର ଓ ଚମ୍ପା। ଓକେ, ଚନ୍ଦ୍ର ଓ ଚମ୍ପା। 34 ନମ୍ବର, ପକ୍ଷାଘାତ ଗଳ୍ପର ମୁଖ୍ୟ ଚରିତ୍ରଙ୍କ ନାମ କ'ଣ? ମୁଖ୍ୟ ଚରିତ୍ରଙ୍କ ନାମ କ'ଣ? ଦୁଶାସନ, ଧନଞ୍ଜୟ, ଦୁର୍ଯ୍ୟୋଧନ, ପଞ୍ଚାବନ। କ'ଣ ହେବ? କ'ଣ ହେବ? ଉତ୍ତର ହେଉଛି ଦୁର୍ଯ୍ୟୋଧନ। ନେକ୍ସଟ ପ୍ରଶ୍ନ, ଗାଳ୍ପିକ ଫତୁରାନନ୍ଦଙ୍କ ପ୍ରକୃତ ନାମ କ'ଣ? ସବୁ ଏଇଠି ଏଇ ଭିଏସ୍ଟିରେ ସବୁ ଗୁଡ଼ିକ କବିମାନଙ୍କର, ଲେଖକମାନଙ୍କର, ଗାଳ୍ପିକମାନଙ୍କର ଉପରେ। ଓକେ, ତେଣୁ ଏଟାକୁ ବହୁତ ଧ୍ୟାନ ଦେବ। ଓକେ, 35 ନମ୍ବର, ଗାଳ୍ପିକ ଫତୁରାନନ୍ଦଙ୍କ ପ୍ରକୃତ ନାମ କ'ଣ ନା ପ୍ରକୃତ ନାମ ହେଉଛି କ'ଣ? ରାମଚନ୍ଦ୍ର ପତିଆରୀ, ରାମଚନ୍ଦ୍ର ବେହେରା, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର। ଉତ୍ତର ହେଉଛି ରାମଚନ୍ଦ୍ର ମିଶ୍ର ତାଙ୍କର ପ୍ରକୃତ ନାମ ନାଇଁ। 36 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଗଳ୍ପ ସଂକଳନଟି ଫତୁରାନନ୍ଦଙ୍କ ଗଳ୍ପ ପ୍ରତିଭାର ସ୍ୱାକ୍ଷର ନୁହେଁ? ସ୍ୱାକ୍ଷର ନୁହେଁ କହିଛି। ଅମୃତ ବେହିଆ, ସାହିତ୍ୟ ଚାଷ, ସାହିତ୍ୟ ବେଉସା, ହେରସା। କେଉଁଟା ନୁହେଁ? ଓକେ, ସାହିତ୍ୟ ବେଉସା ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 37 ନମ୍ବର ପ୍ରଶ୍ନ, ଫତୁରାନନ୍ଦଙ୍କ ଆତ୍ମଜୀବନୀ ନାମ କ'ଣ? ଆତ୍ମଜୀବନୀ ନାମ ଆମ ଘରର ହାଲଚାଲ, ମୋ ଜୀବନ ସଂଗ୍ରାମ ନା ମୋ ଫୁଟା ଡଙ୍ଗା, ଫୁଟା ଡଙ୍ଗାର କାହାଣୀ ନା ଶ୍ରୁତି ଅନୁଭୂତି? କ'ଣ ହେବ? ଉତ୍ତର ହେଉଛି ତାଙ୍କ ଆତ୍ମ କାହାଣୀ ହେଉଛି ମୋ ଫୁଟା ଡଙ୍ଗାର କାହାଣୀ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓକେ, ନେକ୍ସଟ ପ୍ରଶ୍ନ, ଗାଳ୍ପିକା ବୀଣାପାଣି ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କେଉଁ ପୁସ୍ତକ ପାଇଁ? କ'ଣ ନା ତଟିନୀର ତୃଷ୍ଣା, କାଳାନ୍ତର, ଦୃଶ୍ୟାନ୍ତର, ପାଟ ଦେଇ। କ'ଣ ହେବ? ପାଟ ଦେଇ ପାଇଁ ସେ ଲେଖିଥିଲେ ପାଟ ଦେଇ, ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଗାଳ୍ପିକାଙ୍କ ଗଳ୍ପରେ କାହାର ମନସ୍ତତ୍ଵର ଚିତ୍ରଣ ଚମତ୍କାର ଭାବରେ କରାଯାଇଛି? କାହାର ମନସ୍ତତ୍ଵର? ନାରୀ, ପୁରୁଷ, ଯୁବକ, ବୟସ୍କ। ନାରୀ ମନସ୍ତତ୍ଵ ଆଉ କାହାର ହେବ ନାଇଁକିରି? ନେକ୍ସଟ ପ୍ରଶ୍ନ, କେଉଁପରି ଜଳରାଶିରେ ଗଳ୍ପ ନାୟିକା ନିଜର ପ୍ରତିବିମ୍ବ ଖୋଜୁଥିଲେ? କେଉଁପରି? ଗୋଳିଆ ପରି, ଅସ୍ଥିର ପରି, ସ୍ଥିର ପରି, ପରିଷ୍କାର ପରି। ଓକେ, ତ ହେଉଛି ଅସ୍ଥିର। ହଁ, କେଉଁପରି ଜଳରାଶିରେ? ଅସ୍ଥିର ଜଳରାଶିରେ। ଅସ୍ଥିର ଜଳରାଶିରେ କ'ଣ ହୁଏ? ନିଜର ପ୍ରତିବିମ୍ବ ଭଲରେ ଦେଖାଯାଏ କି ନାହିଁ? ତ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା ନିଜର ପ୍ରତିବିମ୍ବ ଖୋଜୁଥିଲେ। ସନ୍ଧି କର, ସଦ୍ଯୁକ୍ତ ଇଚ୍ଛା କ'ଣ ହେବ? ସଦ୍ଯୁକ୍ତ ଇଚ୍ଛା କ'ଣ ହେବ? ପ୍ରାକ୍ଟିସ୍ କର ଟିକେ। ସଦିଚ୍ଛା, very good, very good. Next ପ୍ରଶ୍ନ, ସନ୍ଧି କର, ସଂଯୁକ୍ତ ଶୟ କ'ଣ ହେବ? ସଂଯୁକ୍ତ ଶୟ କ'ଣ ହେବ? ସଂଶୟ, ଭେରି ଗୁଡ୍। ନେକ୍ସଟ ପ୍ରଶ୍ନ, ସନ୍ଧି କର, ଲମ୍ବଯୁକ୍ତ ଉଦର। ଲମ୍ବଯୁକ୍ତ ଉଦର କ'ଣ ହେବ? ୟେସ୍, ଲମ୍ବୋଦର, ଭେରି ଗୁଡ୍। ସନ୍ଧି ବିଚ୍ଛେଦ କର, ଉଚ୍ଚାରଣ। ଉଚ୍ଚାରଣ କ'ଣ ହେବ? ଉତ, ଉତ ଯୁକ୍ତ, ଓକେ, ନାଇଁ କି? ଉତ ଯୁକ୍ତ ଚାରଣ। ଓକେ, ନେକ୍ସଟ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର, ଭାବୁକ। ଭାବୁକର ସନ୍ଧି ବିଚ୍ଛେଦ କରିଲ, ଭାବୁକ କ'ଣ ହେବ? ୟେସ୍, ଭୌଯୁକ୍ତ ଉକ, ଭାବୁକ। ଭୌଯୁକ୍ତ ଉକ, ଭାବୁକ। ଓକେ, 45 ନମ୍ବର, 46 ନମ୍ବର ସନ୍ଧି ବିଚ୍ଛେଦ କର। 46 ନମ୍ବର ସନ୍ଧି ବିଚ୍ଛେଦ କର, ଜନୈକ। ଜନୈକ କ'ଣ ହେବ? ଜନଯୁକ୍ତ ଏକ, ଜନୈକ। ଓକେ, ନେକ୍ସଟ ପ୍ରଶ୍ନ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ଦେଖ, ଅଳଙ୍କାରର କ୍ୱେଶ୍ଚନ୍ ପ୍ରାୟ ଆସିବ ନାହିଁ, ତଥାପି କରିଦେଇଥାଅ। ଓକେ, ତେଣୁ କେଉଁ ଅଳଙ୍କାର କୁହାଯାଏ ତାକୁ? ରୂପକ ଅଳଙ୍କାର କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଡ୍ୟାସ୍ ଅଳଙ୍କାର ହୁଏ। ସେଠାରେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର। ନିମ୍ନଲିଖିତ ପଦର ଅଳଙ୍କାର ନିରୂପଣ କର। ଅଦୃଶ୍ୟ ସମଫୁଲ ଭିତରେ ବାସ, ସାତ୍ତ୍ୱିକର ନଥାଏ ନାଶେ ପ୍ରୟାସ। ଓକେ, ତ କ'ଣ ଅଳଙ୍କାର ନିରୂପଣ କର। ଅଳଙ୍କାର କ'ଣ ହେବ? ଲୁପ୍ତୋପମା ଅଳଙ୍କାର, ଲୁପ୍ତ ଉପମା ଅଳଙ୍କାର। ଉପମା ବାଚକ ଶବ୍ଦଟି ବାଛି ଲେଖ। ଉପମା ବାଚକ ଶବ୍ଦ କେଉଁଟା? ଯଥା। ଓକେ, ଉପମା ବାଚକ ଶବ୍ଦ ହେଉଛି ଯଥା। 50ଟି ପ୍ରଶ୍ନ ଆଲୋଚନା କଲି, ପ୍ରାୟତଃ କବି, ଲେଖକ, ଗାଳ୍ପିକ ବିଷୟରେ, ତେଣୁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଭାବିକିରି ଦେଖିନେବ। Okay, thank you very much. Vande Utkal Janani.